DElEd କରିକି ପୁରା ଫସିଗଲି।
अरे, कहना क्या चाहते हो?
କ'ଣ କରିବି କିଛି ଜାଣିପାରୁନି, କିଛି ରାସ୍ତା ହିଁ ଦେଖାଯାଉନି। ବହୁତ ଦୁଃଖ ଲାଗୁଛି। This is Alisha, welcome back to my channel Alisha Reni Official. ତ ଫାର୍ଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିଯାଇଛି ସିଟିର ଆଉ ଆଡ଼ମିସନ୍ ବି ସରିଯାଇଛି। ଗତକାଲି 8 ତାରିଖ ଇଭିନିଂରେ ସେକେଣ୍ଡ ସିଲେକ୍ସନ୍ ଆସିଯାଇଛି। ତ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ତ ଆପଣମାନେ ଭାବୁଥିବେ, ସେକେଣ୍ଡ ସିଲେକ୍ସନ୍ରେ ଯେହେତୁ ଆସିଛି, ମୁଁ ଏବେ DElEd admission କଲେ ଭଲ ହେବ ନା ଖରାପ ହେବ? DElEd କରିକି ମୁଁ ଫସିଯିବିନି ତ? ମାନେ ମନକୁ ଏମିତି ଥିଙ୍କିଂ ଆସୁଥିବ। ତ ମୁଁ ଆଜି ସେଇ ବିଷୟରେ କିଛି କହିବା ପାଇଁ ଆପଣଙ୍କୁ ଚାହିଁବି। ଆଉ ନିହାତି ଭାବରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ହେଲେ ଜାଣିପାରିବେ ଆପଣମାନେ କି ଆପଣଙ୍କୁ ମାନେ DElEd କଲେ ଭଲ ହେବ କି ଖରାପ ହେବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋତେ ବେଳେବେଳେ ଏମିତି ଲାଗୁଛି, DElEd କରିକି ମୁଁ ଫସିଗଲି, ବର୍ବାଦ ହେଇଗଲି। ମାନେ ପଢ଼ିବାକୁ ବେଳେବେଳେ ଇଚ୍ଛା ହୁଏନି। କ'ଣ ପାଇଁ ଜାଣିଛନ୍ତି? ମାନେ ଡିମୋଟିଭେଟ୍ ଯେଉଁଟାକି କୁହନ୍ତିନି କି, ମାନେ ଘରେ ଥିବେ ପଡ଼ିଶା ଘର ଲୋକ କିମ୍ବା ଏମିତି ସାଙ୍ଗସାଥି ବି ବହୁତ ଅଛନ୍ତି କି DElEd ତୁ କ'ଣ ପାଇଁ କରୁଛୁ, ବେକାରଟାରେ 2 ବର୍ଷ ବସିବୁ, ମାନେ ପଢ଼ିବୁ, ପୁଣି ବସିବୁ, କେବେ ପୋଷ୍ଟ ଆସିବ, କେବେ ପୋଷ୍ଟିଂ ହେବୁ, ମାନେ ଏମିତି କହିକି ପୁରା ଡିମୋଟିଭେଟ୍ କରିଦିଅନ୍ତି।
कौन है ये लोग? कहां से आते हैं ये?
ମନକୁ ବେଳେବେଳେ ଭଲ ଲାଗେନି, ହେଲେ କ'ଣ କରିବା? କିନ୍ତୁ ତାଙ୍କ କଥାକୁ ନ ଭାବି, ନ ଶୁଣି ଆମେ ଯଦି ଆମ ନିଜ ୱେରେ ହିଁ ଯିବା, ତାହେଲେ ବେଟର୍ ହେବ। ଆଉ ଯେଉଁମାନେ ବି ଭାବୁଛନ୍ତି DElEd କରିକି ପୁରା ବେକାର ଯିବ 2 ବର୍ଷ, ପୁଣି ଆହୁରି କେତେ ବର୍ଷ ଆମେ ବସିଯିବା, କିଛି ହେବନି, ତାହେଲେ ଏଇଟା ତ ମନରୁ ଟୋଟାଲି ହିଁ କାଢ଼ି ଦିଅନ୍ତୁ। ମୁଁ କହିବି, ଆକ୍ଚୁଆଲି ବହୁତ ଭଲ ହେବ ଆପଣଙ୍କର ଯଦି DElEd qualify ହେଇଛି ଆଉ ଆଡ଼ମିସନ୍ କରିଛନ୍ତି କିମ୍ବା ଭାବୁଛନ୍ତି କରିବି କି ନାହିଁ, ତାହେଲେ ମୁଁ ତ କହିବି କି ମାନେ 100% ଆପଣ ମାନେ DElEd admission କରିଦିଅନ୍ତୁ। କ'ଣ ପାଇଁ ନା ଯଦି ଅଦର ଜବ୍ରେ ଅଛନ୍ତି, ତାହେଲେ ଚଳିବ, ମାନେ ସ୍କିପ୍ କରିଦିଅନ୍ତୁ। ଆଉ ଯଦି ଷ୍ଟଡ଼ିରେ ଅଛନ୍ତି କିମ୍ବା ଏବେ ଭାବୁଛନ୍ତି କି DElEd qualify ହେଇଛି, ମୁଁ କରିବି କି ନାହିଁ, ତାହେଲେ କରିଦିଅନ୍ତୁ, ବହୁତ ଭଲ ହେବ ମୋ ମତରେ। ତାପରେ କ'ଣ ପାଇଁ ନା ମାନେ ଫ୍ୟୁଚର୍ ପାଇଁ ଗୋଟେ ବ୍ୟାକ୍ ଅପସନ୍ ରହିଯିବ ନା, ମାନେ ଟିଚିଂ ଲାଇନ୍ରେ ଯିବା ପାଇଁ। ଆଉ ଯଦି ଆପଣଙ୍କର ଇଚ୍ଛା ନାହିଁ ଟିଚିଂ ଲାଇନ୍ରେ ଯିବା ପାଇଁ, ତାହେଲେ କରନ୍ତୁନି। ତ ମୋତେ ବି ବହୁତ ଡିମୋଟିଭେଟ୍ ଲାଗେ ବେଳେବେଳେ। ମାନେ ମୋ ସାଙ୍ଗମାନେ ବି କୁହନ୍ତି କି ତୁ କାହିଁ କରୁଥିଲୁ, କିନ୍ତୁ ମୋତେ ସେଥିରେ ମୋର କିଛି ଫରକ ପଡ଼େନି। ଆଉ ମୁଁ କରୁଛି, ମୋତେ ହିଁ ମାନେ ଜଣାଅଛି କି ଆଉ କ'ଣ କରିବି ଆଗକୁ, କ'ଣ ନାହିଁ। ତ ଆକ୍ଚୁଆଲି ଟିଚିଂ ଲାଇନ୍ ବହୁତ ଭଲ, ମାନେ ଆମକୁ ଗୋଟେ ମାନେ ସମ୍ମାନ ମିଳିବ ମାନେ ସମାଜରେ। ତ ଆପଣମାନେ କିଛି ୱରିଡ଼୍ ହେବାର ନାହିଁ। ଆଉ ଟିଚିଂ ଲାଇନ୍ରେ ଯଦି ଅଛନ୍ତି କି ଆସିଛନ୍ତି ଟିଚିଂ ଲାଇନ୍କୁ, ତାହେଲେ ବହୁତ ବେଟର୍ ହେବ। କୁହନ୍ତିନି କି ମାନେ ନିଜ ରେପୁଟେସନ୍ ରଖିବେ ଆଉ ଭଲ କେମିତି ଗୋଟେ ଟିଚର୍ ହେବେ, ସେଇ ପ୍ରତି ଧ୍ୟାନ ଦେବେ, ଭଲ ଭାବରେ ପଢ଼ିବେ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, IAS बनो और देश को संभालो।
ତାପରେ ଯଦି +2ରେ ଅଛନ୍ତି ଆଉ DElEd କରିବି କି ନାହିଁ ବୋଲି ଭାବୁଛନ୍ତି, ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କରିବେ କି ନାହିଁ। କିନ୍ତୁ କରିଦେଲେ ଭଲ। କ'ଣ ପାଇଁ ନା ଯେହେତୁ ଆପଣ ସିଲେକ୍ସନ୍ ହେଇଛନ୍ତି, ପୁଣି ନେକ୍ସଟ ବର୍ଷ କେବେ ଦେବେ, ସିଲେକ୍ସନ୍ ହେବେ କି ନାହିଁ ସେଇଟା ତ ଆମେ କହିପାରିବାନି, କେତେ କଟଅଫ୍ ଯିବ, କେମିତି କ'ଣ ନେବ। ତ ଯଦି ସିଲେକ୍ସନ୍ ହେଇଛି, କରିଦେଲେ ବହୁତ ଭଲ ହେବ। ତାପରେ +2 ପରେ ଯଦି DElEd କରୁଛନ୍ତି ବା CT କରୁଛନ୍ତି, ସେଇଟା ମାନେ +2 ପରେ ଆପଣ କେବଳ OTET ଦେଲେ 1ରୁ 5 ପର୍ଯ୍ୟନ୍ତ ହିଁ ପଢ଼ିପାରିବେ, ସେଇଟା ଗୋଟେ ବେନିଫିଟ୍ସ। ତାପରେ DElEd ଯେହେତୁ ଆପଣ ଟିଚରସିପ୍ ଲାଇନ୍ରେ ଆସିଯାଇଥିବେ, ଆପଣଙ୍କୁ ନଲେଜ୍ ବି ମିଳିଯିବ କେମିତି କ'ଣ କଲେ ଆଗକୁ ଭଲ ହେବ ଟିଚିଂ ଲାଇନ୍ରେ। ତାପରେ +3 ପରେ ଯଦି DElEd କରୁଛନ୍ତି, ତାହେଲେ ତ ସବୁଆଡ଼ୁ ବେନିଫିଟ୍ ମିଳିବ। କ'ଣ ପାଇଁ ନା ଆମେ OTET ଦେଲେ ପେପର୍ 1 ବି ଦେଇପାରିବା, ପେପର୍ 2 ବି ଦେଇପାରିବା। ଆଉ ଯେଉଁଟାକି ପେପର୍ 1 1ରୁ 5 ପର୍ଯ୍ୟନ୍ତ, ପେପର୍ 2 ହେଉଛି 1ରୁ ପୁରା ମାନେ 5ରୁ 6, 7, 8 ପର୍ଯ୍ୟନ୍ତ ଆମେ ପଢ଼େଇ ପାରିବା। ଆଉ 1, 2 ଦୁଇଟା ଯାକ ଆମେ ଏଲିଜିବୁଲ୍ ହେଇପାରିବା। 2 ହଉ କି +3 ହଉ, ଯଦି ଆପଣ କ୍ୱାଲିଫାଇ କରିଛନ୍ତି DElEd, ତାହେଲେ ନିହାତି ଭାବରେ କିଛି ଚିନ୍ତା ନ କରି ଆପଣ ଆଡ଼ମିସନ୍ କରିଦେଲେ ଭଲ ହେବ। ଆଉ କେବେ ବି ଭାବିବେନି ଯେ ମାନେ ମୋ ଟ୍ରେନିଂଟା 2 ବର୍ଷ ପୁରା ବୃଥା ଯିବ। ଆଉ ଯେଉଁମାନେ କୁହନ୍ତିନି କି DElEd କରିକି ପୁରା ବେକାର ହେଇଗଲୁ, ବର୍ବାଦ ହେଇଗଲୁ, ଫସିଗଲୁ, ସେମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହିଁବି। ତ ଆପଣମାନଙ୍କର କିଛି ହେଇନି ନା, ସେଥିପାଇଁ ଏମିତି କହୁଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ତ ଏତେ ମୂର୍ଖ ନୁହଁ ନା, ସିଏ ଗୋଟେ ମାନେ ଟିଚିଂ ଲାଇନ୍ର ବାହାର କରିବ, ଯେମିତିକି BEd, DElEd, CT, ଏମାନେ ସବୁ ଟ୍ରେନିଂ ନେଉଛନ୍ତି, 2 ଇୟର୍ ଟ୍ରେନିଂ, BEd ବି 2 ଇୟର୍ ଟ୍ରେନିଂ।
CT ବି 2 ଇୟର୍ ଟ୍ରେନିଂ। ତ 2 ଇୟର୍ ଟ୍ରେନିଂ ପରେ ଯଦି ଆମକୁ କିଛି ପୋଷ୍ଟ ଦେଇନଥାନ୍ତା, ତାହେଲେ ବାହାର କ'ଣ ପାଇଁ କରିଥାନ୍ତା ନା ନାହିଁ? ତ ଆମେ ସେଇଟା ମାନେ ଲୋକଙ୍କ କଥାକୁ ନ ଯାଇ ଆମେ ନିଜେ କେମିତି କ'ଣ କରିବା ଆଉ ନିଜ ୱେରେ ହିଁ ଆମେ ଗଲେ ବହୁତ ଭଲ। ଲୋକମାନେ ତ କେତେ କ'ଣ କହିବେ, ମାନେ ସେମାନେ ତଳକୁ ଖସେଇବା ପାଇଁ ପୁରା ଲାଗି ପଡ଼ିଛନ୍ତି।
कौन है ये लोग? कहां से आते हैं ये?
ତାପରେ ଯେଉଁମାନେ ସବୁ କହୁଛନ୍ତି ସେମିତି ଫସିଗଲୁ, ଇଏ ହେଲୁ, ସିଏ ହେଲୁ, ଭାଡ଼ ମେ ଯାଏ, ତାଙ୍କ କଥାକୁ ଆପଣ ଜମା ଶୁଣନ୍ତୁନି। ଆଉ ଆମେ ଆମ କର୍ତ୍ତବ୍ୟ କରି ଚାଲିବା। ଆପଣମାନେ ସେ ମନରୁ କାଢ଼ି ଦିଅନ୍ତୁ ଯେ DElEd କଲେ ଫସିଯିବି, ଏମିତି ଜମା ବି ଭାବିବେନି। ମୁଁ କହୁଛି ଏଇଟା। ତ ଆପଣଙ୍କର ମାନେ କେତେ ସାରା ବ୍ୟାକ୍ ଅପସନ୍ ରହିଯିବ। ଆପଣ DElEd କରନ୍ତୁ, ମାନେ କରିସାରିଲା ପରେ ଆପଣ ତ ଗୋଟେ କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ପାରିବେ, ନହେଲେ ତ ଟ୍ୟୁସନ୍ ବି ଆପଣ କରିପାରିବେ, ଯାଇକି କେଉଁ ଶିଶୁ ମନ୍ଦିରରେ ବି ପଢ଼େଇ ପାରିବେ। ତ ଅପସନ୍ ତ ବହୁତ ଅଛି ନା। ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଆଉ DElEd ବହୁତ ଭଲ ମୋ ମତରେ।
क्या बात है!
କ'ଣ ପାଇଁ ନା ସିଏ ବି ତ ଟିଚିଂ ଲାଇନ୍ ନା, ଗୋଟେ ସମାଜର ଗୋଟେ ରେପୁଟେସନ୍, ଯେଉଁଟାକି ମାନେ ବହୁତ ସମ୍ମାନ ମିଳିବ। ଆପଣମାନେ ଜମା ବି ସେଥିପ୍ରତି ମାନେ ଟେନସନ୍ ନେବେନି। ଆଉ ଯାହା ହେଉଛି ଭଲ ହିଁ ହେବ। ଆପଣ ଆଡ଼ମିସନ୍ କରିଦେବେ ଆଉ କରିଦିଅନ୍ତୁ ଯଦି ହେଇଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଆଉ ସେୟାର କରିଦେବେ ଯଦି ଭଲ ଲାଗିଥାଏ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.